ଉଦ୍ଧାର ହେବେ ଭାରତୀୟ। ଯୁଦ୍ଧ ବିଧ୍ୱସ୍ତ ଆଫଗାନିସ୍ତାନର ତାଲିବାନରେ ମାନେ ଆଫଗାନିସ୍ତାନରେ ତାଲିବାନର ଯେଉଁଭଳି ନରସଂହାର ଜାରି ରହିଛି, ସେଠି ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏଥିପାଇଁ ମଜାରେ ଶରୀଫରେ ଥିବା ବାଣିଜ୍ୟ ଦୂତାବାସକୁ ଭାରତ ସାମୟିକ ଭାବେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ସେଠି ଥିବା ସବୁ କୂଟନୈତିକ ଅଧିକାରୀ ଏବଂ କର୍ମଚାରୀଙ୍କୁ ଆଜି ସ୍ୱତନ୍ତ୍ର ବିମାନ ଯୋଗେ ଭାରତ ଫେରେଇ ଅଣାଯିବ। ଏଥିପାଇଁ ନୂଆଦିଲ୍ଲୀରୁ ମଜାରେ ଶରୀଫକୁ ଏକ ସ୍ୱତନ୍ତ୍ର ବିମାନ ଯାଇଛି। ସନ୍ଧ୍ୟାରେ ଏହି ବିମାନ ସେଠାରୁ ଫେରିବ। ସମ୍ପୃକ୍ତ ଅଞ୍ଚଳରେ ରହୁଥିବା ଭାରତୀୟଙ୍କୁ ସ୍ୱତନ୍ତ୍ର ବିମାନରେ ଭାରତ ଫେରିଆସିବା ପାଇଁ ଅନୁରୋଧ କରାଯାଇଛି। ଆଫଗାନିସ୍ତାନରେ ତାଲିବାନର ହିଂସାକାଣ୍ଡ ବଢ଼ୁଛି, ତେଣୁ ଏହାକୁ ଦୃଷ୍ଟିରେ ରଖି ଭାରତ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତାଲିବାନ ଓ ଆଫଗାନ ସେନା ମଧ୍ୟରେ ଭୟଙ୍କର ଯୁଦ୍ଧ ଲାଗି ରହିଛି। ତାଲିବାନ ଗୋଟିଏ ପରେ ଗୋଟିଏ ପ୍ରାଦେଶିକ ରାଜଧାନୀକୁ ଦଖଲ କରିଚାଲିଛି। ଏଯାଏ 5ଟି ପ୍ରାଦେଶିକ ରାଜଧାନୀକୁ ତାଲିବାନ ଦଖଲ କରିସାରିଲାଣି, ସେଠି ଦମନ ଲୀଳା ଚଳାଇଛି। ଆମେରିକା ସମର୍ଥିତ ଆଫଗାନ ବାୟୁସେନା ତାଲିବାନକୁ କଡ଼ା ଜବାବ ଦେବା ସହ ଆଡ୍ଡା ଉପରେ ବୋମା ମାଡ଼ ମଧ୍ୟ କରୁଛି। ବାୟୁସେନାର ଆକ୍ରମଣରେ 100ରୁ ଅଧିକ ତାଲିବାନଙ୍କର ମୃତ୍ୟୁ ଘଟିବା ମଧ୍ୟ ଦେଶର ପ୍ରତିରକ୍ଷା ମନ୍ତ୍ରାଳୟ ଦାବି କରୁଛି। ଅର୍ଥାତ୍ ଯୁଦ୍ଧର ଘନଘଟା ଭିତରେ ସେଠି କିଭଳି ସ୍ଥିତି ଉପରେ ଭାରତ ନଜର ରଖୁଛି, ଯେଉଁଥିପାଇଁ ଭାରତୀୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ଆଣିବା ପାଇଁ ଏଭଳି ନିର୍ଦ୍ଦେଶ ରହିଛି, ଏଭଳି ବ୍ୟବସ୍ଥା କରାଯାଉଛି ଯେ ସ୍ୱତନ୍ତ୍ର ବିମାନ ଦ୍ୱାରା ସେମାନେ ଫେରି ଆସିପାରିବେ, ସେମାନଙ୍କୁ ଉଦ୍ଧାର କରାଯାଇପାରିବ ମଜାରେ ଶରୀଫରେ ବାଣିଜ୍ୟିକ ଦୂତାବାସ ଯେଉଁଠି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ଦାସ, ସ୍ୱାଗତ କରିବା ଆଲୋଚନାକୁ। ବଡ଼ କଥା ହେଉଛି ଯେ ଏଠି ସମସ୍ତଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ଭାରତୀୟଙ୍କ ପାଇଁ ଆଫଗାନିସ୍ତାନରେ ବେଶୀ ବିପଦ କାହିଁକି?
ମତେ ଶୁଣିପାରୁଛନ୍ତି ଏବେ?
ଆଜ୍ଞା, ନା, ମୁଁ କହିଲି ମୋର ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି ଆଜ୍ଞା।
ଆଜ୍ଞା, ମୋର ପ୍ରଶ୍ନ ରହୁଛି ଯେ ଭାରତୀୟମାନେ ବେଶୀ ସେଠି ଟାର୍ଗେଟ ରହିଛନ୍ତି କି ଏବଂ ଭାରତୀୟଙ୍କ ପାଇଁ ବେଶୀ ବିପଦ କାହିଁକି ଆଫଗାନିସ୍ତାନରେ?
ପ୍ରଥମ କଥା, ଆପଣ କ୍ଲିୟରଲି ଜାଣିଛନ୍ତି ଯେ ଆଫଗାନିସ୍ତାନରେ ତାଲିବାନକୁ ସମର୍ଥନ କରୁଥିବା ଲୋକ କେହି ନୁହନ୍ତି, ପାକିସ୍ତାନର ଆଇଏସ୍ଆଇ ଆଉ ମିଲିଟାରୀ। ଏହା ପ୍ରଥମ ପଏଣ୍ଟ। ସେଠୁ ଆମେ ଜାଣିପାରିବା କାହିଁକି ତାଲିବାନ ଭାରତୀୟ ମାନଙ୍କ ଉପରେ କ୍ଷୁବ୍ଧ ଅଛି ବା ଭାରତୀୟ ମାନଙ୍କୁ ବନ୍ଧୁକର ଶିକାର କରିବାକୁ ଚାହୁଁଛି। ଏହା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଅଲରେଡି ବିଗତ ମାସ ମାନଙ୍କରେ ପାକିସ୍ତାନ ସରକାରଙ୍କ ତରଫରୁ ଅଫିସିଆଲ କମ୍ୟୁନିକେସନରେ କୁହାଯାଇଛି ଯେ ଭାରତର ପଦଚିହ୍ନକୁ ଆଫଗାନିସ୍ତାନରୁ ହଟେଇ ଦିଆଯାଉ। ସେ ପଦଚିହ୍ନ କେଉଁ ଜାଗାରେ ନା ସାଂସ୍କୃତିକ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ କିମ୍ବା ସେଠାକାର ସଂସଦ ତିଆରି କରିବାରେ ଇନଭେଷ୍ଟମେଣ୍ଟ କରିଥିବା ହେଉ। ତେଣୁ ଆଫଗାନିସ୍ତାନ ସଂସଦ ଉପରେ ମଧ୍ୟ ଆକ୍ରମଣ କରିବା ପାଇଁ ତାଲିବାନକୁ ଅର୍ଡର ଦିଆଯାଇଛି। ତେଣୁ ଭାରତର ପଦଚିହ୍ନ ହଟେଇବାର ହଉଛି ଯେ ଆଫଗାନିସ୍ତାନର ସାଧାରଣ ଜନତାଙ୍କ ମନରେ ଭାରତ ପ୍ରତି ଥିବା ସଦିଚ୍ଛାକୁ କିଭଳି ଭାବରେ ଲୋପ କରାଯିବ
ଏବଂ ବିଦ୍ୱେଷରେ ତାକୁ ପରିବର୍ତ୍ତିତ କରାଯିବ। ଅର୍ଥାତ୍ ୟା ପଛରେ ନିର୍ଦ୍ଦିଷ୍ଟ ଭାବରେ ପାକିସ୍ତାନର ହିଁ ହାତ ରହିଛି କି?
କ୍ଲିୟରଲି ପାକିସ୍ତାନର ହାତ ଅଛି। ଆଉ ସେଠି କଣ କରାଯାଇଛି ନା, ଯେହେତୁ ଆମେରିକା ସହିତ ମିଶି ଆଫଗାନିସ୍ତାନର ସରକାରଙ୍କ ସହିତ ଭାରତ ପାଖାପାଖି 3 ବିଲିୟନ ଡଲାର, ୟୁଏସ୍ ଡଲାର ଖର୍ଚ୍ଚ କରି ସେଠାକାରେ ରୋଡ ତିଆରି କରିବା, ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା, ହସ୍ପିଟାଲ ତିଆରି କରିବା, ଏଜୁକେସନ ସପୋର୍ଟ ଦେବା, ଆଫଗାନିସ୍ତାନରୁ ୟଙ୍ଗ ଝିଅ ଆଉ ପୁଅମାନଙ୍କୁ ଡାକିକି ଭାରତରେ ସ୍କଲାରସିପ ଦେଇ ପଢେଇବା, ସେଠାକାର ସାଟେଲାଇଟ ଏଜୁକେସନ ସପୋର୍ଟ କରିବା, ସବୁ ଦିଗରେ ଭାରତ ଯେତେବେଳେ ସପୋର୍ଟ କରିଛି, ତାଲିବାନ ଆକୁ ଏକ ଇସଲାମ ବିରୋଧୀ କାର୍ଯ୍ୟ ଭାବରେ ଦେଖେ, ଆମେରିକା ର ସାଥୀ ଭାବରେ ଭାରତକୁ ଦେଖେ। ପାକିସ୍ତାନ ଓ ତାଲିବାନ ଏହାକୁ ଦେଖନ୍ତି ଯେ ଆଫଗାନିସ୍ତାନର ଆଭ୍ୟନ୍ତରୀଣ କ୍ଷମତାରେ କନ୍ଦଳରେ ଭାରତ କାହିଁକି ମୁଣ୍ଡ ପୁରାଉଛି। ତେଣୁ ଏଥିରେ ମଧ୍ୟ ଏବେ ଚାଇନାର ସମର୍ଥନ ଅଛି। ଚାଇନା ଚାହୁଁଛି ଯେ ଆଫଗାନିସ୍ତାନରୁ ଭାରତ, ଆମେରିକା, ନାଟୋ କ୍ଷମତାର ସମସ୍ତ ଶକ୍ତି ଚାଲିଗଲେ ସେମାନେ ତାଙ୍କର ରାଜନୀତି ଚଳାଇବେ। ଏବଂ ଆଫଗାନିସ୍ତାନ ବର୍ତ୍ତମାନ ପାକିସ୍ତାନ ଓ ଚାଇନା ପାଇଁ ବହୁତ ଆବଶ୍ୟକ, କାରଣ ଚାଇନାର ସମସ୍ତ ପ୍ରୋଜେକ୍ଟ ବର୍ତ୍ତମାନ ଆଫଗାନିସ୍ତାନ ପାକିସ୍ତାନ ବର୍ଡର ଦେଇକରି ସେଣ୍ଟ୍ରାଲ ଏସିଆ ଦେଇକି ଯେତେବେଳେ ଯିବ, ସେଠାରେ ପାକିସ୍ତାନ ସରକାର ତାଙ୍କ ତରଫର ହବା ଦରକାର ଏବଂ ତାଙ୍କର ତାହା ଉପରେ ଏକ ପ୍ରକାର ଦାସତ୍ୱ ସ୍ୱୀକାର କରୁ ବୋଲି ଚାହୁଁଛନ୍ତି। ତେଣୁ ତାଲିବାନ ତ ରେଡି ଅଛି ଦାସତ୍ୱ ସ୍ୱୀକାର କରିବା ପାଇଁ। ତେଣୁ ବର୍ତ୍ତମାନ ଯୋଉ ଟ୍ରାଏଡ ବା ତ୍ରିମୁଖୀ ବିପଦ ସୃଷ୍ଟି ହେଇଛି ଭାରତ ପାଇଁ, ସେ ବିପଦର ସେଣ୍ଟରରେ, କେନ୍ଦ୍ରରେ ପାକିସ୍ତାନ, ତା ପଟରେ ତାଲିବାନ, ତା ଉପର ପଟରେ ଚାଇନା।
ପ୍ରଫେସର ଦାସ, ଗୋଟେ କଥା ଆସୁଛି ଯେ ଲମ୍ବା ସମୟ ଧରି ଆପଣ ଯେମିତି ଜାଣନ୍ତି ଯେ ଆଫଗାନିସ୍ତାନ ପୁରା ସ୍କାନରରେ ଥିଲା ଆମେରିକାର ଏବଂ ସେଠି ସାମରିକ ପଦକ୍ଷେପ ଯାହା ବି ନିଆଯାଉଥିଲା, ତାକୁ ମଧ୍ୟ ଆମେରିକା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଗଉଥିଲା। ତେଣୁ ତାରି ଭିତରେ ତାଲିବାନ ନିଜେ କିଭଳି ଭାବରେ ଏତେ ଶକ୍ତି ସଂଗଠିତ କରିପାରିଛି, ଯେଉଁ ଆଧାରରେ ବର୍ତ୍ତମାନ ପୁଣି ଥରେ ବ୍ୟାକଫାୟାର କରିବା ପାଇଁ ଚେଷ୍ଟା କରୁଛି ଏବଂ ସକ୍ଷମ ମଧ୍ୟ ହେଉଛି?
ତାଲିବାନର ଦିଟା ହଉଛି ଅସ୍ତ୍ରଶସ୍ତ୍ରର ଉତ୍ସ। ପ୍ରଥମ ହଉଛି ପାକିସ୍ତାନର ଆଇଏସ୍ଆଇ ଓ ମିଲିଟାରୀ। ଆଉ ଇଣ୍ଟରେଷ୍ଟିଂଲି ଭାରତ ଯେତେ ଥର ଆମେରିକାକୁ ରିକ୍ୱେଷ୍ଟ କରି କହିଛନ୍ତି ଯେ ଯେତେ ଅସ୍ତ୍ରଶସ୍ତ୍ର ଆପଣ ପାକିସ୍ତାନକୁ ଦଉଛନ୍ତି, ସେ ଅସ୍ତ୍ରଶସ୍ତ୍ର କେବଳ ପାକିସ୍ତାନର ଆର୍ମି ଆଉ ମିଲିଟାରୀ ଆଇଏସ୍ଆଇ ହାତରେ ରହୁନି, ତାଲିବାନ ହାତରେ ପହଞ୍ଚୁଛି ଆଉ ସେ ତାଲିବାନ ସେଇ ଅସ୍ତ୍ର ୟୁଜ କରିକି ଆପଣଙ୍କ ସୈନ୍ୟମାନଙ୍କୁ ମାରୁଛନ୍ତି। ତେଣୁ ଆମେରିକାକୁ ବହୁତ ଥର ଚେତାବନୀ ଦେବା ସତ୍ତ୍ୱେ ଆମେରିକାର ସରକାର ଏହାକୁ ଅଗ୍ରାହ୍ୟ କରୁଥିଲେ, ଅସ୍ୱୀକାର କରୁଥିଲେ। ଏବେ ତାଙ୍କର ସେନେଟରେ ମଧ୍ୟ ସେମାନେ କହିଛନ୍ତି ଯେ ଆମେ ଦେଉଥିବା ସପୋର୍ଟରେ ଆମ ବିରୁଦ୍ଧରେ ମଧ୍ୟ ଲଢିଛି ତାଲିବାନ। ଏହା ଗୋଟିଏ। ଦ୍ୱିତୀୟ କଥା, ଚାଇନାରୁ ମଧ୍ୟ ସମର୍ଥନ ବର୍ତ୍ତମାନ ମିଳିବ। ପାକିସ୍ତାନ ମଧ୍ୟ ରଷିଆ ପହଞ୍ଚିଲାଣି ଯେ ଆମକୁ ସମର୍ଥନ ଦିଅ, କାରଣ ଆମେରିକା ଭାରତ ମିଶିକିରି କ୍ୱାଡ ସୃଷ୍ଟି କରିବା ପରେ ପାକିସ୍ତାନ, ଚାଇନା ବର୍ତ୍ତମାନ ରଷିଆର ସମର୍ଥନ ନେବାକୁ ଚାହୁଁଛନ୍ତି ଯେ ଆମେରିକା, ଜାପାନ, ଅଷ୍ଟ୍ରେଲିଆ, ଭାରତ ଏମାନେ କ୍ୱାଡ ତିଆରି କରିବା ପରେ ଇଣ୍ଡୋ ପାସିଫିକରେ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱାତ୍ମକ ସୃଷ୍ଟି କରିଛନ୍ତି ଏବଂ ଗୋଟେ ପାୱାର କମ୍ପିଟିସନ ବା କ୍ଷମତାର କନ୍ଦଳ ସୃଷ୍ଟି କରିଛନ୍ତି। ସେ ରଷିଆକୁ ବାଲାନ୍ସିଂ ଆକ୍ଟ କରିବାକୁ ପଡିବ ଏବଂ ଆଫଗାନିସ୍ତାନରେ ନିଶ୍ଚିତ ଭାବରେ ତାଲିବାନକୁ ସପୋର୍ଟ କରିବାର ଆବଶ୍ୟକତା ଅଛି ବୋଲି ପାକିସ୍ତାନ, ଚାଇନା ରଷିଆ ପାଖରେ ପହଞ୍ଚିଲେଣି। ତେଣୁ ଯୋଉ ବିରାଟ ଗୋଟେ ଏଠି ଗୋଟେ ରାଜନୈତିକ, କୂଟନୈତିକ, ସାମରିକ ଖେଳ ହବାର ଯୋଉଟା ଦେଖାଯାଉଛି, ଏହା ମଧ୍ୟ କନ୍ଦଳ। କିନ୍ତୁ ଏ କନ୍ଦଳର ଭୟାବହ ପରିସ୍ଥିତି ଭାରତୀୟ ମାନଙ୍କୁ ପ୍ରଥମେ ଭୋଗିବାକୁ ପଡିବ, କାରଣ ଶିଖ ଆଉ ହିନ୍ଦୁ ଆଉ ନନ୍ ମୁସଲିମ ଯିଏ ଅଛନ୍ତି ଆଫଗାନିସ୍ତାନରେ ଭାରତୀୟ, ସେମାନେ ସମସ୍ତେ ବର୍ତ୍ତମାନ ତାଲିବାନର ଟାର୍ଗେଟରେ।
ପ୍ରଫେସର ଦାସ, ଯେମିତି ଆପଣ କହିଲେ ଯେ କ୍ଷମତାର ଯେଉଁଠି ଲଢ଼େଇ ଚାଲିଛି, ତାରି ଭିତରେ ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ ଏବଂ ଯେମିତି ଆମେ ଜାଣିଛେ, ଦୀର୍ଘ ସମୟ ଧରି ପୂର୍ବ ଦିନମାନଙ୍କରେ ବିଶେଷ କରି ପାକିସ୍ତାନ ପ୍ରତି ମଧ୍ୟ ଆମେରିକାର ସମର୍ଥନ ରହିଥିଲା ଏବଂ ଯାହାର ପ୍ରଭାବରେ ଅନେକ ସମୟରେ ମଧ୍ୟ ଆତଙ୍କବାଦ କାର୍ଯ୍ୟକଳାପ ଠାରୁ ଆରମ୍ଭ କରି ବିଭିନ୍ନ ଜନବିରୋଧୀ କାର୍ଯ୍ୟକଳାପରେ ମଧ୍ୟ ପାକିସ୍ତାନ ପୂର୍ବ ଦିନମାନଙ୍କରେ ସାଲିସ କରିଛି। ବର୍ତ୍ତମାନ ମଧ୍ୟ ତାହା ଆଗକୁ ବଢ଼ୁଛି, ଯଦିଓ ପ୍ରତ୍ୟକ୍ଷ ସମର୍ଥନ ସେଭଳି ଆମେରିକା ଠାରୁ ମିଳୁନାହିଁ ବୋଲି କୁହାଯାଉଛି। ଏବଂ ତାରି ଭିତରେ ଆଫଗାନିସ୍ତାନ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଆଫଗାନିସ୍ତାନ ପୁରା ସାମରିକ ଭାବରେ ଆମେରିକା କଣ୍ଟ୍ରୋଲରେ ରହିଥିଲା, ନିୟନ୍ତ୍ରଣରେ ରହିଥିଲା ଏବଂ ଯେତେବେଳେ ଆମେରିକା ସେନା ସେଠୁ ହଟିଗଲା, ତା ପରବର୍ତ୍ତୀ ସମୟରେ ଏଇଭଳି ଚିତ୍ର ଦେଖିବାକୁ ମିଳୁଛି। ଅର୍ଥାତ୍ ତାଲିବାନ ପୁଣି ଥରେ ତାର କାୟା ବିସ୍ତାର କରିବା ପାଇଁ ସକ୍ଷମ ହୋଇପାରୁଛି। ଉଦ୍ଦେଶ୍ୟ ରଖିବା ଅଲଗା, କିନ୍ତୁ ଏଠି ଆମେ ଦେଖୁଛେ ଯେ ସକ୍ଷମ ହୋଇପାରୁଛି। ଅର୍ଥାତ୍ କିଭଳି ଭାବରେ ଯୁଦ୍ଧ ଲଢ଼ାଯାଇପାରେ, ତାହା ତାଲିବାନ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବରେ ଦର୍ଶାଉଛି। ତେଣୁ ଏଇଠି ଗୋଟିଏ କଥା ଆସୁଛି ଯେ ଲମ୍ବା ସମୟ ଧରି ଯେଉଁ ସମର୍ଥନ ଆଧାରରେ ପାକିସ୍ତାନ ନିଜର ଆତଙ୍କବାଦୀ କାର୍ଯ୍ୟକଳାପ ଆଗଉଥିଲା, ବର୍ତ୍ତମାନ ଆଫଗାନିସ୍ତାନ ସେଥିପାଇଁ ଗୋଟେ ବାଟ ହେଇଯାଇଛି କି? ସେଇ ଆଧାରରେ ସେଠି ମାନେ ଗୋଟେ କଥା କୁହାଯାଏ ଯେ କାନ୍ଧ ଆଫଗାନିସ୍ତାନର ଏବଂ ମୁଣ୍ଡ ହେଉଛି ପାକିସ୍ତାନର।
ନିଶ୍ଚିତ ଭାବରେ। କୁହନ୍ତିନି ଆର ଜଣଙ୍କ କାନ୍ଧରେ ରଖିକିରି ବନ୍ଧୁକ ମାରିବା, ତେଣୁ ଆଫଗାନିସ୍ତାନର କାନ୍ଧରେ ରଖି ଭାରତକୁ ବନ୍ଧୁକ ମାରିବା କାମ ପାକିସ୍ତାନ କରୁଛି। ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହଉଛି, ଆପଣ ଠିକ କହିଲେ ଯେ ତାଲିବାନ ନିଶ୍ଚିତ ଭାବରେ ଦେଖେଇଛି ଯେ କିଭଳି ଭାବରେ ଗରିଲା ଫାଇଟିଂ, ଲୁଚି ଛପି ଫାଇଟିଂ କରିହବ। ତେଣୁ ଏଥିରେ ଆଉ ଗୋଟେ କଥା ଦେଖିବାର ଅଛି ଯେ ପାକିସ୍ତାନ ସେଇ ତାଲିବାନକୁ, ଯୋଉ ତାଲିବ ଶବ୍ଦର ଅର୍ଥ ହଉଛି ଶିକ୍ଷାର୍ଥୀ, ତାଲିମରୁ ଆସିଛି, ତାଲିମରୁ ତାଲିବାନ। ସେମାନେ କୁହନ୍ତି ଆମେ ହଉଛୁ ଶିଷ୍ୟ। କାହାର ଶିଷ୍ୟ ନା ଆଲ୍ଲାଙ୍କର ଶିଷ୍ୟ। କାହାର ଶିଷ୍ୟ ନା କୋରାନର ଶିଷ୍ୟ। କିନ୍ତୁ କୋରାନ ଆଉ ଇସଲାମିକ ଧର୍ମର ଏପରି ଭାବରେ ଅପଭ୍ରଂଶ ଏବଂ ଅପବ୍ୟବହାର କରି, ମହିଳାମାନଙ୍କ ଉପରେ ନିର୍ଯାତନା କରି, ଅଣ ମୁସଲମାନଙ୍କ ଉପରୁ ନିର୍ଯାତନା କରି ଏବଂ ବୁଦ୍ଧଙ୍କର ଷ୍ଟାଚ୍ୟୁକୁ ଭାଙ୍ଗି ଯେଉଁଭଳି ଭାବରେ କାର୍ଯ୍ୟ ସେମାନେ 90 ଦଶକର ମଧ୍ୟ ଦଶକରେ କରିଥିଲେ, ତାହା ସାରା ବିଶ୍ୱବାସୀଙ୍କୁ ଜଣା। ତେଣୁ ତାଲିବାନ ଆସିଲେ ବିଶ୍ୱ ସ୍ତରରେ ଆଉ ଗୋଟେ ଡେଞ୍ଜର ପରିସ୍ଥିତି ସୃଷ୍ଟି ହେବ କଥା ଜାଣିଛନ୍ତି। ଏଟା ପାକିସ୍ତାନ ପାଇଁ ମଧ୍ୟ ଡେଞ୍ଜର। ପାକିସ୍ତାନ ଯୋଉ ପାଳୁଛି, ଯାହାକୁ ଭସ୍ମାସୁର ଭାବରେ ପାଳୁଛି, ତାହା ମଧ୍ୟ ପାକିସ୍ତାନ ଉପରେ କେତେବେଳେ ଆକ୍ରମଣ କରୁଛି ଠିକ ନାହିଁ। ପାକିସ୍ତାନ ସବୁଠୁ ଅଧିକା ସୋଲଜର ହରେଇଛି ସେଇ ଆଫଗାନିସ୍ତାନ ପାକିସ୍ତାନ ଝଗଡାରେ। ଆଉ ଗୋଟେ ଲାଷ୍ଟ ପଏଣ୍ଟ ହଉଛି ଯେ ଏଇ ତାଲିବାନକୁ, ଏଇ ମୁଜାହିଦିନ ମାନଙ୍କୁ ପାକିସ୍ତାନ 1979 ମସିହାରୁ 1989 ମସିହା ପର୍ଯ୍ୟନ୍ତ 10 ବର୍ଷ ପର୍ଯ୍ୟନ୍ତ ଆମେରିକାର ସପୋର୍ଟରେ ଆଙ୍କୁ ଡେଭଲପ କରିଥିଲା, ଆଙ୍କୁ ଟ୍ରେନିଂ ଦେଇଥିଲା ଯେ ରଷିଆକୁ ଆଫଗାନିସ୍ତାନରୁ ହଟେଇବା ପାଇଁ। ତେଣୁ ସେଇମାନେ ଯେତେବେଳେ ରଷିଆ ହଟିକି ନିଜେ ଚାଲିଗଲା, ତାଙ୍କୁ କଶ୍ମୀର ଆଡକୁ ମୁହାଁଇ ଆଣିଲା। ମିଶନ ଆଫଗାନିସ୍ତାନ ପରେ ତାଙ୍କୁ କହିଲା ମିଶନ କଶ୍ମୀର। ତେଣୁ ମିଶନ କଶ୍ମୀର ଯେତେବେଳେ ହେଲା, ସେତେବେଳେ କଣ ହେଲା ଆପଣ ଜାଣିଛନ୍ତି। ଲକ୍ଷାଧିକ କାଶ୍ମୀର ପଣ୍ଡିତ ମାନଙ୍କୁ ରେପର, ମର୍ଡରର ଧମକ ସହିତ କିଛି ପରିବାରକୁ ମାରିଦେବା ଏବଂ ଗଣହତ୍ୟାର ଧମକ ଦେବା ସହିତ ବହୁତ ଲୋକ ଏବେ ରାସ୍ତା କଡ଼ରେ ଏପର୍ଯ୍ୟନ୍ତ ମଧ୍ୟ ଅଛନ୍ତି, 370 ହଟିବା ପରେ ମଧ୍ୟ ଯାଇପାରିନାହାନ୍ତି। ତେଣୁ ମୁଁ କହିବାର ଅର୍ଥ ହଉଛି, ତେଣୁ ଆଫଗାନିସ୍ତାନରେ ଯାହା ହବ ତାହା ପାକିସ୍ତାନ ପ୍ରଭାବ ପକେଇବ ଏବଂ ଭାରତ ପ୍ରଭାବ ପକେଇବ। ତେଣୁ ଭାରତ ପାଖରେ ଗୋଟିଏ ଚଏସ୍ ଅଛି ବର୍ତ୍ତମାନ, ଆମେରିକାକୁ ମାନେ ୱାର୍ଣ୍ଣିଂ ଦେବାର ଅଛି ଯେ ଏ ପରିସ୍ଥିତି କ୍ରିଏଟ ହେଲେ ଏ ସାରା ଅଞ୍ଚଳ ବା ଏ ଏରିଆରେ, ସାଉଥ ଏସିଆ, ଦକ୍ଷିଣ ଏସିଆ ନାମକ ଅଞ୍ଚଳରେ ବର୍ତ୍ତମାନ ଉତ୍ପାତ କରିବେ ତାଲିବାନ। ତେଣୁ ଆମେରିକା ଏତିକି ଜାଣି ସାରିଲାଣି। ତେଣୁ ଆମେରିକା ବମ୍ବିଂ କରିବା ଲାଗୁ ରଖିଛି ଏବଂ ତାଲିବାନର ହାଇଡ୍ ଆଉଟ୍ ଯୋଉ ଲୁଚିକି ଅଛନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ରମଣ ଜାରି ରହିଛି। ସେପ୍ଟେମ୍ବର 11 ପୂର୍ବରୁ ଗୋଟେ ତୁମୁଳ ଲଢେଇ ହବ ଏବଂ ତାଲିବାନକୁ ଫିନିଶ କରି ଆମେରିକା ଯିବ ବୋଲି ପଣ କରିଛି ବୋଲି ଆମେ ଜାଣିପାରୁଛୁ।
କିନ୍ତୁ ଯେଉଁଭଳି ଭାବରେ ଲମ୍ବା ସମୟ ଧରି ଆମେରିକା ସେଠି ନିଜର ସାମରିକ ଘାଟି ମଧ୍ୟ ପ୍ରସ୍ତୁତ କରିଥିଲା ଏବଂ କିଭଳି ଭାବରେ ସେଠି ନିୟନ୍ତ୍ରଣକୁ ସବୁକିଛି ନିଆଯାଇପାରିବ ତା ମଧ୍ୟ ଦେଖୁଥିଲା, ଅର୍ଥାତ୍ ଆମେରିକାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଫଗାନିସ୍ତାନର ସାମରିକ ଗତିବିଧି ମଧ୍ୟ ଆଗକୁ ବଢ଼ୁଥିଲା। ତେଣୁ ଯାହାର ପ୍ରତିଫଳନ ବର୍ତ୍ତମାନ ବି ନିଶ୍ଚୟ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ତାଲିବାନ ଗୋଟିଏ ପରେ ଗୋଟିଏ ପ୍ରାଦେଶିକ ରାଜଧାନୀକୁ ଦଖଲ କରି ଚାଲିଛି ଏବଂ ଆଫଗାନ ସେନା ସେଠି କିଛି କରିପାରୁନାହାନ୍ତି, ଅର୍ଥାତ୍ ସେମାନଙ୍କୁ ପରାସ୍ତ ହେବାକୁ ପଡୁଛି ଏବଂ ଏହି ପ୍ରକାର ସ୍ଥିତି ସେଇଥିପାଇଁ ଉତ୍ପନ୍ନ ହେଉଛି। ତାହେଲେ ଟିକେ ବିଳମ୍ବିତ ପ୍ରୟାସ ଆମେରିକା ପକ୍ଷରୁ, ଟିକେ ଜଗି ରଖି କରୁଛି କି ଆମେରିକା, ସେଇଥିପାଇଁ ଏଭଳି ସ୍ଥିତି ଉତ୍ପନ୍ନ ହେଇଛି?
ଆଉ ଗୋଟେ କଥା ହଉଛି, ଆମେରିକାର ସରକାର ହଉଛନ୍ତି ଗଣତାନ୍ତ୍ରିକ ସରକାର। ତାଙ୍କର ସରକାରଙ୍କ ସମସ୍ତ ଆକ୍ସନ, ଇନାକ୍ସନ, ଓମିସନ, କମିଶନ, ଯାହା କାର୍ଯ୍ୟ କରିବେ ବା ନ କରିବେ, ସମସ୍ତ ପାଇଁ ସେ ତାଙ୍କର ସେନେଟ ଆଉ ହାଉସ ଅଫ ରିପ୍ରେଜେଣ୍ଟେଟିଭ ରେସ୍ପନ୍ସିବଲ। ତେଣୁ ପ୍ରେସିଡେଣ୍ଟ ଯାହା ଅର୍ଡର ଦେବେ ତାକୁ କରିବା ପାଇଁ ଆମେରିକାର ସୁରକ୍ଷା ବାହିନୀ ଚାହିଁବେ। ଏକ। ଦୁଇ ନମ୍ବର ହଉଛି, କିଭଳି ଭାବରେ ସାଧାରଣ ଜନତା, ନିରସ୍ତ୍ର ଜନତା, ସିଭିଲିୟନ ମାନଙ୍କ ଉପରେ ଆକ୍ରମଣ ନ ହେଇ ତାଙ୍କର ହତାହତ କିମ୍ବା ନିହତ ନ ହୁଅନ୍ତୁ, ତାହା ଉପରେ ମଧ୍ୟ ଆମେରିକାର ମିଲିଟାରୀ ନଜର ରଖିଛି ଏବଂ ଡ୍ରୋନ୍ ଦ୍ୱାରା, ପ୍ରିସିସନ ଟେକ୍ନୋଲୋଜି ଦ୍ୱାରା, କ୍ୟାମେରା ଟେକ୍ନୋଲୋଜି ଦ୍ୱାରା ଏବେ ତାଲିବାନକୁ ଠାବ କରାଯାଉଛି ଏବଂ ଆମେରିକା ସରକାରଙ୍କର ଆମେ ଜାଣିପାରୁଛୁ ଯେ ଗୋଟି ଗୋଟି କରି ତାଲିବାନ ହାଇଡ୍ ଉପରେ ଆକ୍ରମଣ ଚାଲିଛି ଏବଂ ଆଶା କରୁଛୁ ଯେ ତାଲିବାନର କମର, ଯାହା ତମେ ବ୍ୟାକବୋନ କହୁଛୁ, ସେପ୍ଟେମ୍ବର 11 ପୂର୍ବରୁ ଭାଙ୍ଗି ଦେଇକିରି ଆମେରିକା ଆଫଗାନିସ୍ତାନ ସରକାରକୁ ଏକ ଶାନ୍ତିପୂର୍ଣ୍ଣ ରାସ୍ତାରେ ନେବାକୁ ଚେଷ୍ଟା।
ପ୍ରଫେସର ଦାସ, ଏ କଥା ତାଲିବାନ ମଧ୍ୟ ନିଶ୍ଚୟ ଜାଣିଥିବ ଏବଂ ତାଙ୍କର କମାଣ୍ଡର ମାନେ ମଧ୍ୟ ନିଶ୍ଚୟ ଜାଣିଥିବେ ଯେ ଯେତେବେଳେ ଗୋଟେ ନରସଂହାରର ମାନସିକତା ସେମାନେ ରଖୁଛନ୍ତି ଏବଂ ଯେଉଁଭଳି ଭାବରେ ଆଗକୁ ବଢୁଛନ୍ତି, ସାଧାରଣ ଜନତାକୁ ଦଳି ଚକଟି ସେମାନଙ୍କୁ ଯିବାକୁ ପଡୁଛି, ସେ କ୍ଷେତ୍ରରେ ମାନେ ଜଣଙ୍କର ସ୍ୱାଧୀନତା ହିଁ ନାହିଁ। ତେଣୁ ସେ ପ୍ରକାର ମାନସିକତା ଭିତରେ ବିଶ୍ୱ ସମୁଦାୟ କେବେ ବି ତାଙ୍କ ସପକ୍ଷରେ ଯିବେ ନାହିଁ ଏବଂ ସବୁ ବିଶ୍ୱ ସମୁଦାୟ ଏକାଠି ହେବେ ଏବଂ ସେଠି ଆମେରିକା ଯେଉଁ ପ୍ରକାର ଯେଉଁ ପ୍ରିସିସନ୍ ଟେକ୍ନୋଲୋଜି କଥା ଆପଣ କହୁଛନ୍ତି, ଆକ୍ରମଣ ମଧ୍ୟ ସେଇ ମାତ୍ରାରେ ସେଇଭଳି ଭାବରେ କରାଯାଇପାରେ। ସେ କଥା ନିଶ୍ଚୟ ସେମାନେ ସେ ବାବଦରେ ଅବଗତ ଥିବେ, ଆମେରିକା କିଭଳି ଭାବରେ ଆକ୍ରମଣ କରିପାରେ ଏବଂ କେତେ ଦିନ ଧରି ସେମାନେ କ୍ଷମତାରୁ ଦୂରରେ ରହିଥିଲେ, ସେ କଥା ମଧ୍ୟ ଭଲ ଭାବେ ଜାଣନ୍ତି। କିନ୍ତୁ ଏ ପ୍ରକାରର ଔଦ୍ଧତ୍ୟର କାରଣ କ'ଣ ହେଇପାରେ? ପ୍ରରୋଚନା ମାନେ ଏ ପ୍ରକାରର କାର୍ଯ୍ୟକ୍ରମ କରିବା ପାଇଁ ନିଶ୍ଚୟ ଆଉ କିଛି ସମର୍ଥନ, ଆଉ କିଛି ସପୋର୍ଟ ସେମାନଙ୍କୁ ମିଳୁଥିବ।
ତାକୁ ଇଣ୍ଟରନାଲି ସପୋର୍ଟ ତ ପାକିସ୍ତାନ ତରଫରୁ ଅଛି। ଆଫଗାନିସ୍ତାନ ସରକାର ଥିବା ପର୍ଯ୍ୟନ୍ତ ପାକିସ୍ତାନ ମିଲିଟାରୀ ନେଇ ଆଫଗାନିସ୍ତାନର ସରଜମିନ ବା ସଭରେଣ୍ଟି ବା ସାର୍ବଭୌମ ଜାଗା ଉପରେ ତାଙ୍କର ରାଷ୍ଟ୍ର ଭିତରେ ପଶି ପାରିବେନି, ଏକ। କାରଣ ଆଫଗାନିସ୍ତାନ ସରକାର ପୁରା ସମ୍ପୂର୍ଣ୍ଣ ଭାବେ ପାକିସ୍ତାନ ବିରୋଧୀ। ସେଟା ପାକିସ୍ତାନକୁ ବହୁତ ଖଟକୁଛି, ପାକିସ୍ତାନ ବହୁତ ଦୁଃଖ ଲାଗୁଛି ଯେ ମୋ ରାଜ୍ୟ, ମୋ ଏପଟରେ ଭାରତ ବିରୋଧୀ, ସେପଟରେ ଆଫଗାନିସ୍ତାନ ବିରୋଧୀ। ତେଣୁ ଆଫଗାନିସ୍ତାନକୁ ନେଇକିରି ଭାରତ ବିରୋଧୀ କାର୍ଯ୍ୟ କରିବ ଆଫଗାନିସ୍ତାନ ପାକିସ୍ତାନର ଯୋଉ ଇଚ୍ଛା, ସେ ଇଚ୍ଛାଟା ସଫଳ ହେଉନାହିଁ। ସେଇଟା ଗୋଟିଏ କଥା। ଦ୍ୱିତୀୟ କଥା ହଉଛି, ନିଶ୍ଚିତ ଭାବରେ ତାଲିବାନ ଜାଣିଛନ୍ତି ଯେ ଆମ ହାଇଡ୍ ଆଉଟ୍ ବା ଆମେ ଲୁଚିଥିବା ଜାଗା ଉପରେ, ବଙ୍କର ଉପରେ ନିଶ୍ଚିତ ଭାବରେ ଆକ୍ରମଣ ଚାଲିବ, ଆକ୍ରମଣ ଚାଲୁ ରହିବ। କିନ୍ତୁ ସେମାନେ ଜାଣିଛନ୍ତି କେତେ ଦିନ ଧରି ଚାଲିବ, କାରଣ ଆମେରିକା ଯଦି ଖୁବ ଶୀଘ୍ର ପ୍ରତ୍ୟାହାର କରିଗଲା, ଆମେ ଯଦି ଆମେରିକାନ ସୋଲଜରଙ୍କୁ ଆକ୍ରମଣ ନ କରି ଖାଲି ଆଫଗାନି ସୋଲଜରଙ୍କୁ ମାରିଲୁ, ଆଫଗାନ ଆମେରିକାକୁ ଆଙ୍ଗର ନ କଲୁ, ସେ ବର୍ତ୍ତମାନ ଷ୍ଟ୍ରାଟେଜିକାଲି କାମ କରିବେ। ସେ ବର୍ତ୍ତମାନ କଣ କରିଛନ୍ତି ଯେ ପ୍ରଥମେ ଇଣ୍ଡିଆକୁ ହଟେଇବେ ପ୍ରଥମେ, ତାପରେ ଜର୍ମାନୀକୁ ହଟେଇବେ, ତାପରେ ଫ୍ରାନ୍ସକୁ ହଟେଇବେ। ଏଇଭଳି ଛୋଟ ଛୋଟ ରାଷ୍ଟ୍ର ଯୋଉମାନେ ଅଛନ୍ତି ସେଠି ମିଲିଟାରୀ ପ୍ରେଜେନ୍ସ ଅଛି, ସିଭିଲିୟନ, ତାକୁ ହଟେଇବାକୁ ଚେଷ୍ଟା କରୁଛନ୍ତି। ଆମେରିକା ଉପରେ ଆକ୍ରମଣ ନ କରି ସେମାନେ ଆଫଗାନିସ୍ତାନ ସୋଲଜର ମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ତେଣୁ ଆଫଗାନିସ୍ତାନ ସୋଲଜରଙ୍କୁ ସପୋର୍ଟ ଦଉଥିବା ଆମେରିକା ସୋଲଜର ମାନେ ଏବେ ପଛକୁ ହଟିବାର ଚାନ୍ସ ଅଛି ବୋଲି ତାଲିବାନ ଭାବୁଛି। ତେଣୁ ଏଇ ଯୋଉ ଷ୍ଟ୍ରାଟେଜି ସବୁ ପ୍ଲାନ୍ ଚାଲିଛି, ଚାଇନାରେ ଚାଲିଛି ଷ୍ଟ୍ରାଟେଜି, ଦୁବାଇରେ ତାଲିବାନ ଅଫିସ ଅଛି, ଗୋଟା ଜାଗାରେ କୁହାହଉଛି ଆମେ ସିଜ୍ ଫାୟାର ବା ଯୁଦ୍ଧବନ୍ଦୀ କରିବୁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଗୋଟାଏ ଫେସ୍ ଆଗକୁ ଅଛି ବାହାରକୁ, ଭିତରକୁ ଆଉ ଗୋଟେ ଫେସ୍ ଅଛି। ତେଣୁ ଦୋମୁହାଁ ନୀତି ଯୋଉ ତାଲିବାନ କରୁଛି, ଗୋଟାଏ ଫେସ୍ ଦୁବାଇରେ ଦେଖାଉଛି ଯେ ବିଶ୍ୱ ସ୍ତରରେ ଆମେ ଗୋଟେ ରେସ୍ପନ୍ସିବଲ ପାୱାର, ଆମ ପାୱାର ନେଇକିରି ଏଟା ଗୋଟେ କାମ କରିବାକୁ ଚାହୁଁଛୁ। ଇସଲାମିକ ରାଷ୍ଟ୍ରମାନଙ୍କୁ କୁହାହଉଛି ଯେ ଅଣ ଇସଲାମିକ ଶାସକ ଆଫଗାନିସ୍ତାନରେ ଅଛନ୍ତି, ସେଠି ଆମେରିକା, ଇଣ୍ଡିଆ ଭଳିଆ ଅଣ ଇସଲାମିକ ରାଷ୍ଟ୍ର ରୁଲ କରୁଛନ୍ତି, ତେଣୁ ଆମକୁ ରୁଲ କରିବାକୁ ଚାନ୍ସ ଦିଆଯାଉ। ସେଠି ଅପିଲ ଡିଫରେଣ୍ଟଲି କରାହଉଛି, ୟୁରୋପକୁ ଡିଫରେଣ୍ଟଲି ଅପିଲ କରାହଉଛି। ତେଣୁ ବହୁ ଭାବରେ ବହୁ ମୁଖ ଦେଖେଇ ତାଲିବାନ ବର୍ତ୍ତମାନ ବିଶ୍ୱକୁ କଣ ଭୂତଉଛି। ତେଣୁ ଆ ଭିତରେ କିନ୍ତୁ ଜାଣିବା ଦରକାର ଯେ ଯେତେ ମର୍ଡର ଆଉ ଯେତେ ମାନେ ଆକ୍ରମଣ ସେମାନେ କରିଚାଲିଛନ୍ତି, ତାର ପ୍ରତି ଜବାବରେ ଆଫଗାନିସ୍ତାନର ସରକାର ଏବେ ଆମେରିକାର ସପୋର୍ଟ ସେପ୍ଟେମ୍ବର 11 ପର୍ଯ୍ୟନ୍ତ ନେଇ ଚାଲିଛନ୍ତି। ତା ଭିତରେ ମଧ୍ୟ ଦେଖିବେ ଆପଣ, ନିହାତି 1000ରୁ ଉର୍ଦ୍ଧ୍ୱ ତାଲିବାନ ର ଯୋଉମାନେ ଅଛନ୍ତି ଫ୍ରଣ୍ଟ ଲାଇନ ଫାଇଟର, ସେମାନେ ନିହାତି ଭାବରେ ଆକ୍ରମଣ ତାଙ୍କ ଉପରେ କରାଯିବ ଏବଂ ତାଠୁ ଅଧିକ ବି ହେଇପାରେ। ଆଉ ମେଜର କଥା ହଉଛି, ବର୍ତ୍ତମାନ ତାଲିବାନ ମଧ୍ୟ ଜେଲ ତୋଡ ଆନ୍ଦୋଳନ କରିଛି ଏବଂ ଆଫଗାନିସ୍ତାନ ସରକାର ପାଖରେ ଗୋଟେ ରଖିଛି ସର୍ତ୍ତ ଯେ ଯେପର୍ଯ୍ୟନ୍ତ ଆମର ଫାଇଟର ମାନଙ୍କୁ ଆପଣ ଜେଲରୁ ମୁକ୍ତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆଫଗାନିସ୍ତାନର ପବ୍ଲିକ ଇନଷ୍ଟିଟ୍ୟୁସନ ଉପରେ ଆଟାକ୍ କରି ଚାଲିବୁ। ସେ ଏଜୁକେସନ ଇନଷ୍ଟିଟ୍ୟୁସନ ହଉ, ସ୍କୁଲ ହଉ, ହେଲ୍ଥ ହଉ, ପୋଲିସ ଷ୍ଟେସନ ହଉ, ଅଫିସ ହଉ, ଆମେ ଆକ୍ରମଣ କରିବୁ।
ତେଣୁ ଗୋଟେ ବିଷମ ପରିସ୍ଥିତି ତାଲିବାନ ସେଠି ସୃଷ୍ଟି କରିଛି, ତାର ମୁକାବିଲା କରିବା ପାଇଁ ବିଶ୍ୱ ସମୁଦାୟକୁ ଆଗକୁ ଆସିବାକୁ ହେବ। ଏବଂ ଯେଉଁ କଥାଟି ଆପଣ ପ୍ରଫେସର ଦାସ କହୁଥିଲେ ଯେ ଯେଉଁ ତାର ଚେହେରାଟି ରହିଛି, ଲୁଚିଥିବା ଚେହେରାଟି, ତାର ଆଭିମୁଖ୍ୟ କ'ଣ ରହିଛି, ଯାହା ତାର କାର୍ଯ୍ୟକ୍ରମରୁ ଜଳ ଜଳ ହିଁ ଦେଖାଯାଉଛି, ସ୍ପଷ୍ଟ ଭାବରେ ଦେଖାଯାଉଛି, ସେଇଥିରୁ ହିଁ ଅନୁମାନ କରାଯାଇପାରେ ଏବଂ ତା ବିରୋଧରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହୋଇପାରେ, ବିଶ୍ୱ ସମୁଦାୟ ଏଠି ଏକାଠି ହେବାର ଆବଶ୍ୟକତା ରହିଛି। ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ଯଥେଷ୍ଟ ବଢ଼ିବା ଆଗରୁ, କାରଣ ଯାହା ଯେଉଁଭଳି ରିପୋର୍ଟ ଆସୁଛି, ପାକିସ୍ତାନ ପ୍ରରୋଚନାରେ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ ଆଫଗାନିସ୍ତାନ ତାର ଆସ୍ପର୍ଦ୍ଧା ଦେଖାଉଛି। ତେଣୁ ଏହି କ୍ଷେତ୍ରରେ ତୁରନ୍ତ କେମିତି ତାର ମୁକାବିଲା କରାଯାଇପାରିବ, ସେ ଦିଗରେ ବିଶ୍ୱ ସମୁଦାୟକୁ ଏକାଠି ହେବାର ଆବଶ୍ୟକତା ରହିଛି। ଏବଂ ଯେଉଁଭଳି ସୂଚନା ବି ରହିଛି, ଯେଉଁ ଭାରତୀୟମାନେ ସେଠି ରହିଛନ୍ତି, ମଜାରେ ଶରୀଫରେ ଯେଉଁ ବାଣିଜ୍ୟିକ ଦୂତାବାସ ରହିଛି, ସେଠି ଯେଉଁ ଅଧିକାରୀ ରହିଛନ୍ତି, କର୍ମଚାରୀ ରହିଛନ୍ତି ଏବଂ ଯେଉଁ ଭାରତୀୟମାନେ ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ, ସେମାନଙ୍କୁ ଫେରେଇ ଆଣିବା ପାଇଁ ଭାରତରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି, ବ୍ୟବସ୍ଥା କରାଯାଇଛି, ଯେଉଁଥିପାଇଁ ସ୍ୱତନ୍ତ୍ର ଏୟାରଫୋର୍ସର ଗୋଟିଏ ବିମାନ ମଧ୍ୟ ସେଠାକୁ ଯାଉଛି ଏବଂ ସ୍ୱତନ୍ତ୍ର ବିମାନ ଯୋଗେ ସେମାନେ ଉଦ୍ଧାର ହେବା ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର କମଳାକାନ୍ତ ଦାସ, ଆମ ସହିତ ଆଲୋଚନା ରହିଥିବାରୁ।